ତାପରେ କରିବା। ଆପଣ ଗଲେ, ଆଣିବେ, ପକେଇଦେଲେ। ନଉନା, କ'ଣ ଗୋଟେ ଦିଅନ୍ତୁ। ଏଇଟା ଡ୍ରେସ୍ ସାର୍, ଟିକେ ଏଇଟା ପକେଇଲେ, ଏଇଟା ପକେଇଲେ। ହଁ, ଏଇଟା ଟେବୁଲ। ହଁ, ତାପରେ ଦେଖନ୍ତୁ, ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ଖାଲି ଶୁଣନ୍ତୁ। ଭେରି ଗୁଡ୍, ସାରଙ୍କର ପୁରା ପରଫେକ୍ଟ ରହିଲା। ଆପଣମାନେ ନ୍ୟାଚୁରାଲ କହିବେ, ମୁଁ ଯେତେବେଳେ ଡ୍ରେସ୍ ଦୋକାନକୁ ଯିବି, ଖାଲି ହାତ ଯୋଡ଼ି ଠିଆ ହେଇ କହିବିନି, 1500 ଦେଖାଅ, 2000 ଦେଖାଅ, ଏଇଟା ଚଏସ୍ ହଉନି, ଏଇଟା ହଉନି। ଲୁଗାଟି ହାତ ମାରିବିନି, ଲୁଗାଟି ହାତ ମାରିବିନି, ସେମିତି କିଣିକି ନେଇ ପଳେଇ ଆସନ୍ତି। ଧନ୍ୟବାଦ ସାର୍। ଯିବା ବର୍ତ୍ତମାନ ଆପଣଙ୍କୁ ରିଲେଟ୍ କରାଉଛି ସାର୍, ଯେ ସାର୍ ଦୋକାନୀ, ମ୍ୟାଡ଼ାମ ଥିଲେ କଷ୍ଟମର। ଯାଇକି ପହଞ୍ଚିଲେ, ମୁଁ ଡ୍ରେସ୍ ଦେଖା, ଶାଢ଼ୀ ଦେଖାନ୍ତୁ, କେତେ ଦାମରେ, କେତେ ଦାମ, ଦାମ ଆସିଲା ତ ମେଜରମେଣ୍ଟ। ମୁଁ ଯିବି ପାଖକୁ ପଛରେ। ଦାମ ଆସିଲା, ସେଟା ହେଲା ମେଜରମେଣ୍ଟ। ପକେଇଦେଲେ, ସେ କ'ଣ କରିବେ? କ'ଣ ଚେକ୍ କରିବେ? କସ ଲାଗୁଛି, କଟନ, ଟିକେ କଟନ ନା ମିକ୍ସ ଅଛି? ହଁ, ଏଇଟା ଠିକ୍ ଅଛି। କ'ଣ ଚେକ୍ କଲେ? କ୍ୱାଲିଟି। ତାହେଲେ ସାର୍ ଦେଖନ୍ତୁ, ମେଜରମେଣ୍ଟ ସହିତ ଯୋଡ଼ିଲା କିଏ? ତାଙ୍କ ରେଞ୍ଜରେ ରହିଲା 1000 ଭିତରେ କି 1500, କ'ଣ କହୁଥିଲେ, 1500 ଭିତରେ ସେ ପସନ୍ଦ କଲେ, କ୍ୱାଲିଟି ନେଇ ଆସିଲେ। ତାହେଲେ ମେଜରମେଣ୍ଟ ସହିତ ମିଶିଲା କ୍ୱାଲିଟି, ନେଇ ଆସିଲେ, ପିନ୍ଧିଲେ। ପିନ୍ଧିକି ପୂଜା ଅଛି ବିଦ୍ୟାଳୟରେ, ପୂଜା ଦିନ ଚାଲିଗଲେ। ଚାଲିଗଲା ପରେ ପାଖ ଦିଦି ଦେଖିଲେ, ପାଖ ଦିଦି ଦେଖିଲେ, ଆରେ କୋଉଠି ଏ ଡ୍ରେସଟା? କଣ ହେଇଛି? ବଢିଆ ମାନୁଛି, ବଢିଆ ହେଇଛି। ଆସୁଛି। କଣ ହେଲା ସାର୍? ତା ସହିତ ଆଉ କିଛି ମିଶିଲା କି? ତା ସହିତ କିଛି ମିଶିଲା କି ଗୋଟେ ଟର୍ମ କମ୍ପ୍ଲିମେଣ୍ଟ ମିଳିଲା? କଣ ସେଇଟା? ଭ୍ୟାଲୁ। ଭ୍ୟାଲୁ ଜଜମେଣ୍ଟ ହେଇଗଲା। ଇଏ ଛାତି କୁଣ୍ଢେ ମୋଟ ହେଇଗଲା। ଓ, ମୁଁ ଯୋଉଟା ଚଏସ୍ କରିକି ଆଣିଛି ନା, ପୁରା ସମସ୍ତଙ୍କର ଚଏସ୍, ତାହେଲେ ମୋ ପଇସାଟା ହେଇଗଲା। ତାହେଲେ ଭ୍ୟାଲୁ ଜଜମେଣ୍ଟ ହେଇଗଲା ସାର୍। ନେକ୍ସଟ ପୁଣି ଗଲେ, ମ୍ୟାଡ଼ାମ ପାଖ ଦେଖା। ମ୍ୟାଡ଼ାମ ଦେଖା ହେଲା ପରେ କହିଲେ, "ଆଃ, ବଢ଼ିଆ ମାନୁଛି। ଆରେ କୋଉଠୁ ଆଣିଲ? ଏଇ ଯୋଉ ନାହିଁ ନା, ୟାର ଏଇ ଯୋଉ ଟିକେ ବଡ଼ ଅଛି, ଯଦି ଆଉ ଟିକେ ଛୋଟ କୋଟି ପଡ଼ିଥାନ୍ତା ନା, ଓ ଚମତ୍କାର ହେଇଥାନ୍ତା।" କଣ ଯୋଡ଼ିଲା ସାର୍? ସାର୍, କଣ ଯୋଡ଼ିଲା? ସେ ଟର୍ମ ଆପଣ କହୁଥିଲେ। ଦେଖନ୍ତୁ, ସେଇଟା ଭଲ ହେଇଛି, ଆଉ ଟିକେ ଯଦି ଏମିତି ହେଇଥାନ୍ତା, ବାହାରଟା ଯୋଉ ଯୋଡ଼ିଗଲା ସାର୍, that is assessment. ବୁଝିହେଲା ତ? ମେଜରମେଣ୍ଟ, ଇଭାଲୁଏସନ, ଆସେସମେଣ୍ଟ, ଏଇ ଟର୍ମ ଗୁଡ଼ାକ ଯୋଡ଼ିଲା। ଏବେ ଯିବା ସାର୍ କ୍ଲାସରୁମ୍।